ଗୋଟେ କମ କାମ, ଏ ପିଲାଙ୍କ ପାଖରେ ଇମିଡିଏଟ୍ ବହି ପହଞ୍ଚିବ। ମନ୍ତ୍ରୀ ରେଡି, ତମ ଟିମ୍ ରେଡି।
ଏବେ ନନା ସାଇଡ୍
ଦୁଇ ଜଣ ବାବୁନା ସେ।
ଆପଣ ଜାଣିଛନ୍ତି, ଚଳିତ ବର୍ଷ ଆମେ ଚେଷ୍ଟା କରୁଛୁ ସେସନ୍ସକୁ, ଘଟଣା ହେଉଛି ଆମର ଯେଉଁ ଶିକ୍ଷାବର୍ଷକୁ ଏପ୍ରିଲ ମାସରୁ କାର୍ଯ୍ୟ ଆରମ୍ଭ କରିବା ପାଇଁ। ଆପଣ ଚଳିତ ବର୍ଷ ଜୁନ୍ ଜୁଲାଇରୁ ହେଇଥିଲା, କରୋନା ଦୃଷ୍ଟିକୋଣରୁ ଆପଣ ଜାଣିଛନ୍ତି। ଚଳିତ ବର୍ଷ ଯେହେତୁ ଏପ୍ରିଲରୁ ଶିକ୍ଷାବର୍ଷ ଆରମ୍ଭ ହେବ, ସେଥିପାଇଁ ପିଲାଙ୍କ ପାଖରେ ପାଠ୍ୟପୁସ୍ତକ ତା'ର ବହୁ ପୂର୍ବରୁ ପହଞ୍ଚିବା ପାଇଁ ଆଜି 6ଟି ଜିଲ୍ଲାକୁ, କେନ୍ଦ୍ରାପଡ଼ା, ପୁରୀ, କେଉଁଝର ସହିତ 6ଟି ଜିଲ୍ଲା ଏବଂ ପ୍ରାୟ 10ଟି ବ୍ଲକକୁ ଆଜି ଆରମ୍ଭ କରିକି ଆମେ ପାଠ୍ୟପୁସ୍ତକ ପଠାଇବା ଆରମ୍ଭ ହେଲା ଏବଂ ତା'ର ଫେବୃଆରୀ ଶେଷ ଭିତରେ ସମସ୍ତଙ୍କ ପାଖରେ ଯେମିତି ପାଠ୍ୟପୁସ୍ତକ ପହଞ୍ଚି ସାରିବ, ତା'ର ବ୍ୟବସ୍ଥା ନିଶ୍ଚିତ ଭାବରେ କରାହେବ। ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଆମେ TDP ପାଠ୍ୟପୁସ୍ତକ ପହଞ୍ଚାଇବାର ବ୍ୟବସ୍ଥା କରୁଛୁ। ତାହାର ଆଜି ଶୁଭାରମ୍ଭ କରାହେବ।
ନାଇଁ, ସେଇଟା କେବଳ ଆଦର୍ଶ ବିଦ୍ୟାଳୟ, ଆମ ଜେନେରାଲ ହାୟର ସେକେଣ୍ଡାରୀ ସ୍କୁଲ୍ସରେ ଏପର୍ଯ୍ୟନ୍ତ ହେଇନି। ଏବେ ଇମିଡ଼ିଏଟଲି ସେମିତି କିଛି ପ୍ଲାନିଂ ହେଇନାହିଁ, ହେଲେ ମାନେ ଜଣେଇବି ଆପଣଙ୍କୁ। ଆଜି ଆମର ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା କିଛି ବ୍ଲକ୍ସ ପାଇଁ, ଆମର 15ଟି ବ୍ଲକ୍ ପାଇଁ, ଯଥା ପୁରୀ, ଘଟଗାଁ, ଶାରଳା, ଏଇଭଳିଆ 15ଟି ବ୍ଲକ୍ସକୁ ଆଜି ପଠାଇବା ପାଇଁ କାର୍ଯ୍ୟକ୍ରମ ହେଇଥିଲା ଏବଂ ମାନ୍ୟବର ମନ୍ତ୍ରୀ ଆଜି ଫ୍ଲାଗ୍ ଅଫ୍ କରିକି ଆଜି ଟ୍ରକ୍ ଗୁଡ଼ା ଆଜିଠୁ ଆରମ୍ଭ ହେଲା ଏବଂ ଆମର ମାର୍ଚ୍ଚ ଶେଷ ସୁଦ୍ଧା ଆମର ଯାହା କାର୍ଯ୍ୟକ୍ରମ ରହିଛି, ମାର୍ଚ୍ଚ ଶେଷ ସୁଦ୍ଧା ସମସ୍ତ ବ୍ଲକ୍, 314ଟି ବ୍ଲକରେ ଆମ ବହି ଗୁଡ଼ା ପହଞ୍ଚିଯିବ। ନ୍ୟାସନାଲାଇଜ୍ ଟେକ୍ସଟ ବୁକ୍ସ ଯେଉଁଗୁଡ଼ା, ସେ ବହି ଗୁଡ଼ା ପହଞ୍ଚିଯିବ।